ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରୁ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 39ଟି ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ ସେଥିମଧ୍ୟରୁ 3ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ଉକ୍ତ ଅଞ୍ଚଳଟି ପୂର୍ବରୁ ବାହାରିଥିବା ପଜିଟିଭ ପାଇଁ ସଟ୍ଡାଉନ୍ ହୋଇଥିବା ବେଳେ ଆଜିର ପଜିଟିଭ କେସ୍କୁ ନେଇ ସରପଞ୍ଚଙ୍କ ତରଫରୁ ସଟ୍ଡାଉନ୍କୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସନ୍ତରାଗଡ଼ିଆରୁ ମନୋଜ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।